ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ତୁନମୁରା ସ୍ଥିତ ସର୍ବକିଷାନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ୟୁଥ୍ ଆଣ୍ଡ ଇକୋ କ୍ଲବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଏସ୍ଡବ୍ଲ୍ୟୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ଜଳ ସମ୍ପଦରେ ସୁରକ୍ଷା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ତୁନୁମୁରା ଏବଂ କୁତ୍ରା ସମାଜସେବୀଙ୍କୁ ନେଇ ବିଜ୍ଞାନ ତରଫରୁ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଏସ୍ଡବ୍ଲ୍ୟୁ ସିଏଚ୍ଆର୍ ଆଲେକ କୁମାର ବିଶ୍ୱାଳ ମୁଖ୍ୟ ଭାବରେ ଯୋଗଦେଇ ଜଳ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଯୁବବର୍ଗ ଆଗକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। କୁତ୍ରାର ସ୍ୱେଚ୍ଛାସେବୀ ଏସ୍ପାର ରାଜବଂଶ ସାହୁଙ୍କ ନେତୃତ୍ୱରେ ଏକ ନାଲି ଗ୍ରାମ ପରିକ୍ରମା କରିଥିଲେ। ବିଜ୍ଞାନ ଇକୋ ପ୍ରଧାନ ଇନଚାର୍ଜ ପ୍ରିୟଦର୍ଶିନୀ ପାଢ଼ୀଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଯୁବବର୍ଗଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ଯୋଗୁଁ ଆମେ ଏକ ସୁନ୍ଦର ପରିବେଶ ସୃଷ୍ଟି ରଖିପାରିବା ବୋଲି ପ୍ରଧାନ ଶିକ୍ଷକ ଅମରେଶ ସାହୁଙ୍କ ଯୁବବର୍ଗକୁ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାନି ଟିଭି।